କଷ୍ଟରେ ସୁନୟନା ଏବେ ସେ ଘରୁ ବାହାରି ଯାଇଛି। ଏବେ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରୁଛି। କଣ ନ କରିଛି ମୁଁ ତାକୁ ଏ ଘରୁ ବାହାର କରିବା ପାଇଁ, ଏମିତିକି ଦୁର୍ଗା ମାଙ୍କର ମୂର୍ତ୍ତି ଖରାପ କରିଛି। ଆଉ ତାର ଦୋଷ ଯାଇଛି ମୋ ମା ଉପରକୁ। ଆଉ ସୁନୟନାକୁ ଗାଳି ଶୁଣିବା ପାଇଁ ତାଙ୍କ ଖାନଦାନୀ ଶାଢ଼ୀ ବି କାଟିଛି। ଆଉ କନ୍ୟା ଭୋଜନରେ ସୁନୟନା ଉପରେ ଦୋଷ ଲଦିବା ପାଇଁ ଅଳତାରେ ଲିକ୍ୱିଡ ମିଶେଇଛି। ହେଲେ ସିଏ ମୋର ସବୁ ପ୍ଲାନରୁ ବଞ୍ଚି ଯାଇଛି।
ଆମ ଖାନଦାନୀ ଶାଢ଼ୀକୁ କାଟିକି ସେ ନଷ୍ଟ କରିଦେଇଛନ୍ତି। ସେ ତାଙ୍କ ଭଉଣୀ ଘରେ ବହୁତ ଦିନ ହେଲା ରହିଲେଣି, ଆଉ ବେଶୀ ଦିନ ରହିବାଟା ମୋତେ କାହିଁ ଜମା ଠିକ୍ ଲାଗୁନି।
ଆଉ ଏବେ ଯେତେବେଳେ ସବୁ ଠିକଠାକ ଅଛି, ତୁ କ'ଣ ଚାହୁଁଛୁ ପୁଣି ମୋ ସବୁ ସ୍ୱପ୍ନକୁ ଧୂଳିସାତ କରିଦେବୁ? ମୁଁ ତତେ ସେସବୁ କରିବାକୁ ଦେବିନି। ଯା, ଚାଲ ଯା ଏଠୁ, ନହେଲେ ଏଇ ଛୁରୀରେ ତୋ ଗଳା କାଟି ମୁଁ ତତେ ଏବେ ଏଇଠି ଶେଷ କରିଦେବି, କେହି ବି ଜାଣିପାରିବେନି।
ଠିକ୍ ଅଛି, ମୁଁ ତ ଚାଲିଯିବି, ହେଲେ ସେ ଲେଡି ଯିଏ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା, ମୁଁ ଭାନୁପ୍ରତାପ ଚୌଧୁରୀକୁ ଛୁରୀରେ ଆଟାକ୍ କଲାବେଳେ ସୁନୟନା ସେ ବାଟ ଦେଇ ଯାଉଥିଲେ ବୋଲି, ସେ ଲେଡି ବି ଏଠିକି ଆସିଛି।
ମାନେ
ତା ସହିତ ତୋର ଯେତିକି ଟଙ୍କା ଡିଲ୍ ହେଇଥିଲା ତୁ ତାକୁ ସେତିକି ଦେଇନୁ। ଦେଖ, ସେ ଛିଡ଼ା ହେଇଛି, ଦେଖ।
ମୁଁ ତୋ ଟଙ୍କା ଦେଇ ସାରିଛି, ପୁଣି ଏଠିକି କାହିଁକି ଆସିଛୁ? ତୋର ମୋର ହିସାବ କିତାବ ସବୁ ସରିଛି, ଚାଲି ଯା ଏଠୁ।
ନିଜ ଲୋକଙ୍କ ପ୍ରତି ବିଶ୍ୱାସଘାତକତାର ହିସାବ କେବେ ହେଲା ଦିଦି?
ସୁନୟନା, ତୁ ମତେ ବିଶ୍ୱାସ କର, ସିଏ ମୋ ବେକରେ ଛୁରୀ ଲଗେଇକି ମତେ ମିଛ କହିବା ପାଇଁ ବାଧ୍ୟ କରିଛି। ମୁଁ କିଛି କରିନି।
ବାସ୍ ଦିଦି ବାସ୍, ତୁ କେତେ ମିଛ କହିବୁ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ତୋର ଭଲ ଚାହିଁ ଆସିଛି, ହେଲେ ତୁ ନିଜ ଭଉଣୀ ହେଇକି ବି ମୋ ପରିବାରକୁ ନଷ୍ଟ କରିବାକୁ ବସିଛୁ। ତୁ ରଞ୍ଜିତ ସହିତ ମିଶିକି ଏତେ ବଡ଼ ଷଡ଼ଯନ୍ତ୍ର କେମିତି କରିପାରିଲୁ? ଯଦି ତୁ ଭାବିଥିଲୁ ମୁଁ ତୋର ଶତ୍ରୁ ବୋଲି, ତାହେଲେ ତୁ ମୋ ପୁରା ପରିବାରକୁ କାହିଁକି କଷ୍ଟ ଦେଲୁ? କେବଳ ତୋରି ପାଇଁ ଡାଡିଙ୍କ ଜୀବନ ଆଜି ବିପଦରେ। ମୋର ତ ମନ ହଉଛି ତତେ।